ମୁଁ ତମେ ବି ନେଲ।
ହରେ କୃଷ୍ଣ, ହରେ କୃଷ୍ଣ।
ସବୁ ନେଇଯାଇଛୁ? ନେଇଯିବା, ଦିଟା ତିନିଟା ଆଣିଛି। କଣ୍ଡିସନ ପୁରା ପେଟ ଖରାପ। କାଲିଠୁ ପିଇ ପିଇ ଖାଉଛି, ନହେଲେ ଠିକ ହେଇଯିବ। କାରଣ ସକାଳୁ ଫୋନ।
ପାଣି ଦେବି?
ହଁ, ପାଣି ଗ୍ଲାସ। ହରି ବୋଲ।
ସେ କଣ ହେଇଛି କଣ?
କିଛି ନାହିଁ, ଛୁଆଙ୍କ ସହିତ ମିଶିକି ଟିକେ ଅଧିକା ଖିଆ ହେଇଯାଇଛି ବାହାର ଜିନିଷ। କୋଉଦିନ ଘୁଗୁନି, କୋଉଦିନ ମକା, କୋଉଦିନ ଇଏ ସିଏ, ପେଟ ପୁରା ଗ୍ୟାସ୍ ଗ୍ୟାସ୍ ଲାଗୁଛି। ପିଇଦେଲେ ଟିକେ ଠିକ୍ ହେଇଯିବ। ନର୍ମାଲ ପାଣି ତ?
ହଁ।
ନା, ଏ ଦରକାର ଏଇଟା ଦରକାର ନାହିଁ।
ଏଇଟା କଣ? ଏଇଟା ଇଏ ପା,
ଏଇଟା ଦରକାର ନାହିଁ।
ଅଧିକା ପାଣି ହେଇଗଲା କି? ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ହୀରାଲାଲ ଭାଇ ଆମର ଆସୁ ଆସୁ ତାଙ୍କର ଇନୋ ପିଇବାରେ ବ୍ୟସ୍ତ। ତାହେଲେ ଆଉ ଆଜି ଯାହା ଖାଇବା ହେଇଛି ଖାଇ ହବ କି ନାହିଁ? ଏପଟେ ଶ୍ରୀରାଧାରା ଆମର କେତେ ଖୁସି ଦେଖୁଛନ୍ତି।
ଠିକ ଅଛି, ମୁଁ ତ ଟିଭି ଦେଖିଲି।
ପରୀକ୍ଷା କେମିତି ହେଇଛି?
ପରୀକ୍ଷା ଭଲ ହେଇଛି।
ଭଲ ହେଇଛି?
ନାଇଁ, ସରି, ଭଲ ହେଇନି, ସରି, ଭୁଲ କହିଲି। ମୁଁ ତ କିଛି ପଢ଼ିନଥିଲି, ରାତିରେ ଯାହା ପଢ଼ିଲି, ଆଜି ଦିନରେ ଯାହା ପଢ଼ିଲି ସେତିକି ଲେଖିଲି। ଆଉ କିନ୍ତୁ ଓଭରାଲି ଲେଖିଛି, ଆଇଡ଼ିଆ କରି ଜେନେରାଲ ନଲେଜ ଦେଖୁଛି ନା, ଡେଲି ନ୍ୟୁଜ୍ ଦେଖୁଛି ନା, ସେଇ ଜିନିଷ ଗୁଡ଼ା ସବୁ ଆନାଲିସିସ୍ କରି ଲେଖା ହେଇଛି। ଆଉ
ଯାହା ହଉ ହେଇଛି।
ଏଇଟା ହଉଛି ଗୋଟେ ମୋ ପାଇଁ ଗୋଟେ ହଉଛି ଗୋଟେ ମାନେ ଏଇଟା ଗୋଟେ ମାନେ ରିସର୍ଚ୍ଚ ମୋ ପାଇଁ ଗୋଟେ ଭାବିନିଅ ଯେ ମୁଁ ମୋର ଯେତେ ଦେବା କଥା ଦେଇଛି, ମୁଁ ଚାହୁଁଛି କେମିତି କଣ ରେଜଲ୍ଟ ରହୁଛି। ଯଦି ଭଲ ହେଲା, ମୋତେ ସେଇ ୱେରେ ନେକ୍ସଟ ଏକ୍ଜାମ ବି ଲେଖିବାର ଅଛି। ଯଦି କିଛି ଏପଟ ସେପଟ ହେଲା, ମୁଁ ଚେଞ୍ଜ କରିବି। ପିଲା କପି କରି ଉଡ଼ଉଥିଲେ ପୁରା। ମାନେ ସେ କହୁଛନ୍ତି କପି କର, କିନ୍ତୁ ଆମେ ଆମ ଆଖି ନଜର ନ ପଡ଼ିବା ଦରକାର, ସେ କିନା କର।
ତୁ କପି କରୁନ, ତୁ ନେଇନଥିଲୁ?
ମୁଁ କହିଲି ବା, 6 ଦିନ କାଳ ଦେଖୁଛି ପିଲାମାନେ ଯେଉଁମାନେ କପି କରୁଛନ୍ତି, ସେମାନେ 17, 18, 20 ପେଜ ଲେଖୁଛନ୍ତି। ମୁଁ ପୁରା 26 ପେଜ ପୁରା ଶେଷ ନାଇଁ, ଆଉ ଲାଷ୍ଟ ପେଜ ପର୍ଯ୍ୟନ୍ତ ଲେଖିଛି। 6ଟା 6ଟା ପରୀକ୍ଷା, ମାନେ ପୁରା ସବୁ କୋଶ୍ଚିନ୍ ଆନ୍ସର ପ୍ଲସ୍ ସବୁ ପେଜ କଭର। ଆଗରୁ ଆମେ ସେଗୁଡ଼ା ସବୁ ଏକ୍ଜାମ ଦେଇଥିଲୁ ନା, ବେନିଫିଟ୍ ସବୁ ମିଳିଛି। ଏଇଟା ସେଇ ୱେରେ ଆମେ ଦେଇଛୁ, ଦେଖିବା କ'ଣଟା ବେନିଫିଟ୍ ମିଳୁଛି। ନ ହବ ଉଡ଼େଇବୁ ଆମେ ତାପରେ ଅଛି। ଏଇଟା ଗୋଟେ ପରୀକ୍ଷା ମୋର ଭାବେ ଆମେ ଆଜି ଏକ୍ଜାମ ଦେଇଛୁ। ଆଉ ପିଲା ଭଲ କପି କରୁଥିଲେ ବହୁତ ପିଲା।
ଆଉ ମମି ହେରିକାଙ୍କ ଖବର କଣ?
ମମି ନଥିଲା, ଯାଇଥିଲା, ଏବେ ଫୋନ କଲେ, ଘରେ ନଥିଲା।
ନୂଆ ଫ୍ରିଜ ମାନେ କଣ?
ନା, ଆଗରୁ ଦଉଥିବୁ ତାର ଅଟ ଥାତଲା ସବୁ ଭାଙ୍ଗି ଦେଇଥିଲା, ମାମା ତାକୁ ଦୌଡ଼ି ଦେଇଛି।
ଆଚ୍ଛା, ସେ ଫ୍ରିଜ ଆଜି ପୋଛା ପୋଛି ହେଇଛି ତ? ସେ
ନା, ତାର ସବୁ ବରଫ କଭର ଏମିତି। ସେଟା ଯୋଉ ବରଫ ଆଉ ପଡିଆ କଭର ସେଗୁଡା ଲଗାଇଥିବୁ।
ସବୁ ନୂଆ ଲଗେଇ ଦେଇଛୁ, ହଁ।
ତୁ ଏବେ କଣ ନାଚୁଛୁ ନା କଣ? ନାଚ ଶିଖିବାକୁ ଯାଉଛୁ? ହଁ, କେତେ ଶିଖିଲୁଣି?
ବନ୍ଦ ହେଇଗଲା।
କେତେ ନାଚ ଶିଖିଲୁଣି?
ବାପାର ତ ଟିକେ।
ଗୋଟେ ନାଚ।
ନା, କିଛି।
ହେଇ ବା ନାଚୁଛୁ, ଏଇଟା ବା ନାଚ ଗୋଟେ।
ନା।
ଏଇଟା ଗୋଟେ ନାଚ।
କାନ୍ଦ କାନ୍ଦ।
ଟିକେ ନାଚିନି ଗୋଟେ।
ଗୋଟେ ନାଚ।
ନାଚ।
ଏଇଟା ଫୁଲ।
ଦେଖିବା, ହୀରାଲାଲ ଅଙ୍କଲ ଦେଖିବା।
ଏଇଟା ଫୁଲ।
ଏକ୍ଜାମ୍ପଲ ଯୋଉଟା ଶିଖିଛୁ ନାଚ।
ତୁ
ଗୀତ ନାଚିବି ନା।
ଓଡ଼ିଶୀର ଗୋଟେ ଷ୍ଟେପ୍ ନାଚ, ନହେଲେ ଯୋଉ ଗୀତର ଯୋଉ ଶିଖୁଛୁ ସେଇଟାର।
ଫ୍ରେଣ୍ଡସ୍, ଆମର ହୀରାଲାଲ ଆସି ପହଞ୍ଚିଗଲାଣି। ହୀରାଲାଲ ବସିଛି ସେଠି, ଦେଖୁଛନ୍ତି ଶ୍ରୀରାଧା ଆମର କେମିତି ନାଚୁଛି, ନୂଆ ନାଚ ଶିଖିଛି, ଖୁସିରେ ନାଚୁଛି। ଚାଲନ୍ତୁ ଦେଖିବା। ଆସନ୍ତୁ ଦେଖିବା ଶ୍ରୀରାଧାଙ୍କ ମାମା ଆମର କ'ଣ କରୁଛନ୍ତି। କ'ଣ ଏତିକି ବେଳୁ ରୁଟି ହେଲାଣି? ଆଁ? ଆଚ୍ଛା, ଚାନ୍ଦ ଓଷା।
ସନ୍ଧ୍ୟା ଦେବି, ଚାନ୍ଦ ବନ୍ଦେଇବି, ଟାଇମ୍ ହବନି।
ଏତେ ଓଷା କାହା ପାଇଁ? ଫ୍ରେଣ୍ଡସ୍, ଶ୍ରୀରାଧାଙ୍କର ଆମର ଟିକେ କ'ଣ ପ୍ରୋବ୍ଲେମ ଅଛି ବୋଲିକି ତାଙ୍କ ଓ ଚାନ୍ଦ ଓଷାଟା ହଉଛି କନ୍ୟାରାମ ପାଇଁ। ଆଚ୍ଛା, କନ୍ୟାରାମ ପାଇଁ ତାଙ୍କ ମାମା ଚାନ୍ଦ ଓଷା କରିବେ, ସେଥିପାଇଁ ସନ୍ଧ୍ୟାରେ ଦ୍ୱିତୀୟା ଚାନ୍ଦ ଉଠିଲେ ତାଙ୍କୁ ପୂଜା କରିବେ, ସେଥିପାଇଁ ଆଗୁଆ ରୁଟି କରିଦେଇ ସାରିଲେଣି। ଏପଟେ ହୀରାଲାଲ ଆସିଛି, ସେଥିପାଇଁ ବି କ'ଣ କରିବାକୁ ପଡ଼ିବ। ଓ ସେସବୁ ପା କ'ଣ କରିସାରିଲଣି ନା କ'ଣ?
ହଁ।
ଆଚ୍ଛା, ଆଉ କ'ଣ ହେଇଛି କ'ଣ? ହୁଁ?
ଆଜି ମଞ୍ଚୁରିଆନ ହେଇଛି।
ମଞ୍ଚୁରିଆନ ହେଇଛି। ଆଉ ରାତି ପାଇଁ କ'ଣ ହବ?
ରାତିରେ ଯାହା ହବ।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାକାଳୀନ ଆମ ଛାତ ଉପରର ଦୃଶ୍ୟ ଦେଖୁଛନ୍ତି।
ଆଜି ମାମା ଦେହ ଭଲ ନାହିଁ, ଓଷା କରୁଛନ୍ତି ମାମା। ଆଜି ବାବା କପଡ଼ା ଆଣୁଛନ୍ତି।
ଆରେ ଇଏ ଦଶା କିଏ?
ତମର ଓଷା କୋଉଠି ରଖିବୁ?
ହଁ।
ଏଇଠି ଥୋଇ ଦଉଛି।
କୋଉଠି ରଖିବ ମୁଁ କହିଦେବି। ଚେୟାର ଉପରେ ଥୋଇବ।
ହାଁ?
ମତେ ପଚାରୁଛ କୋଉଠି ରଖିବି? ଚେୟାର ଉପରେ ରଖ। ମୁଁ ଗାଡ଼ିରେ ରଖିଦେବି।
ଏଡିଟିଂ ସବୁ କେମିତି କରୁଛ?
ହୀରାଲାଲ ଭାଇ।
ଆଜ୍ଞା।
ଆଉ କ'ଣ କହ?
ତମେ ଏଡିଟିଂ ସବୁ କେମିତି କରୁଛ?
ସେମିତି କରୁଛି।
ନିଜେ କରୁଛ ନା କାହାକୁ ପଠଉଛ?
ନିଜେ କରୁଛି।
ଚାଲ, ଶିଖିଗଲ ତ? କୋଉଥିରେ କରୁଛ?
କାଇନ୍ ମାଷ୍ଟର।
ତାର ୱାଟର ମାର୍କ ଆସୁନି?
ନା।
ପେମେଣ୍ଟ କରୁଛ କି? ଆଚ୍ଛା।
ବିନା ପେମେଣ୍ଟ ବାଲା ଜଣେ ଦେଇଛି ମତେ।
ସେଇଟା କରୁଛି ବର୍ତ୍ତମାନ ଡାଉନଲୋଡ।
ଆଚ୍ଛା।
ଏଇ ବର୍ତ୍ତମାନ ହେଇଗଲା। 1, 2, 3, 4। ଶ୍ରୀ ରାଧେ, ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଇଏ ହେଉଛି ହୀରାଲାଲ।
ମିଷ୍ଟର।
ମୋର ଅତି ଆପଣାର ଗୋଟେ ସାନ ଭାଇ, ଆଉ ଦୀର୍ଘ 10 ବର୍ଷରୁ ଅଧିକ ତାର ମୋର ବନ୍ଧୁତା। ତ ଆମେ ଇସ୍କନରେ ମିଶିବା ପରଠୁ, ସେ ସେତେବେଳେ ବହୁତ ସାନ ଥିଲା, ମେଟ୍ରିକ ପରୀକ୍ଷା ପରେ ଇସ୍କନକୁ ଆସିଥିଲା। ତ ସେତେବେଳେ ମୁଁ ବି ନୂଆ ନୂଆ ଇସ୍କନ ଯାଉଥିଲି। ସେ ଇସ୍କନକୁ ଯିବା ବେଳଠାରୁ ତାର ମୋର ଚିହ୍ନା ପରିଚୟ ସମ୍ପର୍କ ଏବଂ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହବ। ହୀରାଲାଲ, କେବେଠୁ?
2010।
ନାଇଁ,
2010, 2010।
ମତଲବ 12 ବର୍ଷ ହେଇଗଲା। ଫ୍ରେଣ୍ଡସ୍, ଆମର 12 ବର୍ଷରୁ ଦୀର୍ଘ ସମ୍ପର୍କ ଆଉ ଆଜି ପର୍ଯ୍ୟନ୍ତ ସେଇ ସମ୍ପର୍କ ଅତୁଟ ଅଛି। ଭାଇ ମୋର ମଝିରେ ମଝିରେ ଟିକେ ଘରକୁ ଆସେ ମନେ ପଡ଼ିଲେ। ଆଉ ମନ୍ଦିରରେ ଆମର ଦୁହେଁ ମିଶିକି ନୃତ୍ୟ କରିବା, କୀର୍ତ୍ତନ କରିବା, ଏସବୁର ମଧୁର ସ୍ମୃତି ଦୀର୍ଘ 12 ବର୍ଷ ହେଲା ଚାଲି ଆସିଛି। ତ ଏବେ ତାର ପିଜି ପରୀକ୍ଷା ଚାଲିଥିଲା, ତ ପରୀକ୍ଷାକୁ
5ଟା ବ୍ଲାକ୍ ହବ।
କାଇନ୍ ମାଷ୍ଟର ଆଉ ଥରେ ଡାଉନଲୋଡ ହେଲା, ମୋ ମୋବାଇଲରେ ଏଡିଟିଂ ହବ।
ଆସିଥିଲା। ଆଉ ପରୀକ୍ଷା ସରିଯାଇଛି, ତେଣୁ କାଲି ପଳେଇବ। ସେଥିପାଇଁ ଆଜି ଆସିଛି ଦେଖା କରିବାକୁ। ବହୁତ ଦିନ ହେଲା ଆସିନଥିଲା। ଆଉ ହୀରାଲାଲ, କଣ କହିବ ଆଁ?
ଥରେ ଯୋଗ ହେଇଥିଲା।
ଥରେ ଆସିବା ଯୋଗ ହେଇଥିଲା, କିନ୍ତୁ ଯୋଗରେ ବିଘ୍ନ ହେଇଗଲା। କହିଦେବି ଭିଉର୍ସଙ୍କୁ ସେ କଥା।
ସେଇଠୁ ଜୀବନ ଚେଞ୍ଜେସ୍ ହେଇଗଲା।
ଭିଉର୍ସଙ୍କୁ ଜଣେଇଦେବା କି ସେ କଥା?
ନାଇଁ, ନାଇଁ, ନାଇଁ।
ଜଣେଇବାନି ତ ଫ୍ରେଣ୍ଡସ୍।
ସେଇଠୁ ଜୀବନ ପୁରା ଅପୋଜିଟ ଡିରେକ୍ସନରେ ଚାଲିଛି।
ସେଇଟା ଦେଖୁଛନ୍ତି, ହୀରାଲାଲ ଭାଇ ଆମର କହୁଛି ସେଇଟା ହଉଛି ତାର ଗୋଟେ ଟପ୍ ସିକ୍ରେଟ ଆଉ ସେ ଏବଂ ତା ଲାଇଫର ଟର୍ଣ୍ଣିଂ ପଏଣ୍ଟ।
ଟର୍ନିଂ ପଏଣ୍ଟ ଅଲସୋ।
ତେଣୁ ସିଏ ଯେତେବେଳେ ଜଣେଇବାକୁ ଚାହୁଁନି, ମୁଁ ଆପଣମାନଙ୍କୁ ଜଣେଇ ପାରୁନି। ଯଦି କେବେ ତାର ଇଚ୍ଛା ହୁଏ, ସୁଯୋଗ ହୁଏ, ତା ଲାଇଫର ଟର୍ଣ୍ଣିଂ ପଏଣ୍ଟ ସେ ଆପଣମାନଙ୍କୁ ସେୟାର କରିବ। I Hope ଗୋଟେ ଦିନ ସମୟ ଆସିବ, ମୋର ଏଇ ବ୍ଲଗିଂରେ ସେ ଆପଣମାନଙ୍କୁ ସେୟାର କରିବ। ତ ୱେଟ୍ କରନ୍ତୁ। ନିକଟର ଅତୀତରେ ତାର ଯେଉଁ ଆସିବାର ଥିଲା ଏବଂ ସେ ଆସିଲା ନାହିଁ, ସେ ଯେଉଁ ଯୋଗରେ ବିଘ୍ନ ହେଲା, ତାହା ଗୋଟେ ବହୁତ ବଡ଼ ମ୍ୟାଟର। ଆଉ ସେ ବି ସେୟାର କରିବ, ଟିକେ ଅପେକ୍ଷା କରନ୍ତୁ। ଆଉ ହୀରାଲାଲ, କ'ଣ କହିବୁ?
ବର୍ତ୍ତମାନ ମୁଁ କାଇନ୍ ମାଷ୍ଟର ଡାଉନଲୋଡ କଲି, ଯୋଉଟା କି ପାଇରେସି ଭର୍ସନ। ତ ବର୍ତ୍ତମାନ ଆଜି ରାତିରେ ଡାଉନଲୋଡ ଏଡିଟିଂ ସବୁ ହବ ଏବଂ ଆଉ ଗୋଟେ ଅନୁଭୂତି ସେୟାର ହବ ଆପଣମାନଙ୍କ ସହିତ। ଦୀର୍ଘ 10 ବର୍ଷ ପୂର୍ବେ କଖାରୁଣୀ ଗ୍ରାମ କେମିତି ଥିଲା ଏବଂ 10 ବର୍ଷ ପରେ କଖାରୁଣୀ ଗ୍ରାମ କେମିତି ଅଛି। ତ ଅପେକ୍ଷା କରନ୍ତୁ, ନିଶ୍ଚିତ ଆଉ ଗୋଟେ ବ୍ଲଗ ଆସିବ। ଧନ୍ୟବାଦ।
ଯାହା ହଉ ଫ୍ରେଣ୍ଡସ୍, ଦୀର୍ଘ 12 ବର୍ଷର ଏ ସମ୍ପର୍କର ଯାତ୍ରା ଏମିତି ଲମ୍ବିଛି। ଆଶା କରୁଛି ଆଗାମୀ ସମୟ ପର୍ଯ୍ୟନ୍ତ ଏଇ ସମ୍ପର୍କ ରହିବ। ଜଣା ନାହିଁ ସମୟ ସ୍ରୋତରେ ଏ ସମ୍ପର୍କ କେଉଁ ରୂପ ରଙ୍ଗ ନେବ। ତଥାପି ଭଗବାନଙ୍କ ପାଖରେ ପ୍ରାର୍ଥନା, ଭାଇ ମୋର ଏମିତି ଆସୁଥାଉ, ଆମ ସମ୍ପର୍କ ଏମିତି ରହିଥାଉ। ଏବଂ ତାର ଏଇ ଯେଉଁ ବ୍ଲଗ, ମୋର ଏଇ ଯେଉଁ ବ୍ଲଗିଂ ପଛରେ ଏଇ ହୀରାଲାଲ ଭାଇର ବହୁତ ପ୍ରେରଣା। ତେଣୁ ମୁଁ ଏଇ ବ୍ଲଗିଂ କରୁଛି, ଆପଣମାନେ ତାକୁ ଦେଖୁଛନ୍ତି। ଆଉ ତା ତରଫରୁ ମଧ୍ୟ ଆମ ବ୍ଲଗିଂରେ କିଛି ଆସିବ। ଆଜି ତ ଆପଣମାନେ ପ୍ରଥମେ ତାକୁ ଦେଖିଲେ। ଅବଶ୍ୟ ମୋ ଧନ, ଚଷମା, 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 ଚଷମା ଖୋଲିଗଲା, ଦେଖାଯିବନି। ଓ ଭାଇ।
ମୁଁ ଧରିଛି। ମୁଁ ଛୋଟ ପିଲା କୃଷ୍ଣ ହେଇଯାଉଛି।
ଆଁ?
ମୁଁ ତ ଦିନକୁ ଦିନ ଛୋଟ ପିଲା କୃଷ୍ଣ ହେଇଯାଉଛି।
ତୁ ବଡ଼ ହେଇଗଲୁଣି ଏଁ?
ଆଗ ଛୋଟ ଅଛି।
ଓ ହୀରାଲାଲ, ମୋ ଝିଅ କହୁଛି ମୁଁ ବଡ଼ ହେଇଗଲିଣି।
ଆଉ ତାର ବୁଦ୍ଧି ବି ବଢିଗଲାଣି।
ହଁ। ଏ ଧନ, କଣ କହିବୁ?
ମୁଁ କିଛି କହିବି।
ଏ ହୀରାଲାଲ ଅଙ୍କଲ ଆସିଛି, କଣ କହିବୁ?
ନା, ମୁଁ କିଛି କହିବି।
କିଛି କହିବୁନି? ଏଁ? ଆଉ କଣ କହ ହୀରାଲାଲ?
ନାଇଁ, ଆଉ କିଛି ନୁହଁ, ବ୍ଲଗ ବନ୍ଦ କର। ଖାଲି ହବ, ଖାଲି ଛୋଟ ପିଲା ରେଡି ବଡ଼ ନଙ୍ଗଳା ହେଇକିନା ଖାଲି ବୁଲିବ ସେ। ହେଲା, ମୁଁ ଏବେ ଆସିଥିଲି, କବାଟ ଖୋଲା ହେଲା, ମୁଁ ତାକୁ ଦିଟା ଦେଲି ବିସ୍କୁଟ, ଖାଇଦେଇକିନା ମୁଁ ପଳେଇଲା ଘରକୁ। ହେଲା, ଆଉ ସବୁବେଳେ ଗାଡ଼ି ଯେତେବେଳେ ଷ୍ଟାର୍ଟ ହବ, ଗାଡ଼ିରେ ଆସି ବସିବ। ତ ମୁଁ ଗାଡ଼ିରେ ବସି ଗାଡ଼ିରେ ବସିବି। ଆଜି ମୁଁ ଧାନ ବସ୍ତା ଆଣିଥିଲି। ମୁଁ କହିଲି, ଧାନ ବସ୍ତା ମୁଁ ଗାଡ଼ିରେ ରଖିଛି, ତୁ ଉପରେ କୋଉଠି ରଖିବୁ? ଧାନ ବସ୍ତା ମୁଁ ରଖିଛି, ବସିବୁ କୋଉଠି? ଆଉ ସେ ପଳେଇଲା, ମୁଁ ମୋର ଧାନ ବସ୍ତା ଦେଇ ପଳେଇ
ପଳେଇଲା।
ପଳେଇଲା। ଦିଅ, ଦେଖେଇଲ, ଭାଗର ବାହାର କର, ବାହାର କର। ମାନେ ମୁଁ ଗୋଟେ ଆପ୍ କହୁଛି, ସେ ଆପ୍ରେ ବଢ଼ିଆ ହବ କଣ।
କଣ ସେ ଆପ୍?
ଭିଡ଼ିଓ କମ୍ପ୍ରେସର ଗୋଟେ ଆପ୍ ଅଛି। ଗୋଟେ ଆଗେ ଭିଡ଼ିଓକୁ ଅଧିକା କ୍ୱାଲିଟିରେ ଏକ୍ସପୋର୍ଟ କରିଦେବ। 1 GB କି 2 GB ହେଇଯିବ ଗୋଟେ ଭିଡ଼ିଓ, ତାକୁ କମ୍ପ୍ରେସର ଆପ୍ରେ ପକେଇକିନା କମେଇଦେବ, ଯାହାଦ୍ୱାରା ଭିଡ଼ିଓ ସାଇଜ୍ ବି ଭଲ ରହିବ, କ୍ୱାଲିଟି ଭଲ ରହିବ ଭିଡ଼ିଓର, ଆଉ ତା ସାଇଜ୍ ବି କମିଯିବ। ତାପରେ ଅପଲୋଡ଼ କରିବ।